ଡରାଇଲେଣି ଡେଙ୍ଗୁ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପୁଛି ଡେଙ୍ଗୁ। ୧୬ଟି ଜିଲ୍ଲାକୁ ୧୦୦ ପଜିଟିଭ, ୧୮୫ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ ୯୬ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଡିସ୍ ମଶା ସ୍ୱଚ୍ଛ ଏବଂ ନିର୍ମଳ ପାଣିରେ ବଂଶ ବିସ୍ତାର କରନ୍ତି, ତେଣୁ ଘର ଓ ଆଖପାଖ ଅଞ୍ଚଳକୁ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କଟକରେ ଏଯାଏ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇନଥିଲେ ବି ସିଏମ୍ସି ପକ୍ଷରୁ ଜିରୋ ଡେଙ୍ଗୁ ମିଶନ ଆରମ୍ଭ ହୋଇଛି।
ରାଜଧାନୀରେ ମାଡିଚାଲିଛି ଡେଙ୍ଗୁ। ବସ୍ତି, କଲୋନୀ, ଆପାର୍ଟମେଣ୍ଟ ସବୁଠି ମାଡ଼ିଲାଣି। ନୟାପଲ୍ଲୀ ସାଲିଆସାହି ହଟସ୍ପଟ୍ ଥିବାବେଳେ ଏହି ତାଲିକାରେ ଏବେ ଯୋଡ଼ି ହୋଇଛି ପୁରୁଣା ଭୁବନେଶ୍ୱର। ରାଜଧାନୀ ସମେତ ମୋଟ ୧୬ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୯୬ ଜଣ ପଜିଟିଭ୍, ଯାଜପୁରରୁ ୧୨, ବାଲେଶ୍ୱରରୁ ୧୦ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ମିଶାଇ ମୋଟ ୧୮୫ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାଧାରଣତଃ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ। ଏଡିସ୍ ମଶା ସକାଳ ଏବଂ ସନ୍ଧ୍ୟା ସମୟରେ କାମୁଡ଼ନ୍ତି, କିନ୍ତୁ ଶୋଇବା ଅବସ୍ଥାରେ ନୁହେଁ। ଏଡିସ୍ ମଶାମାନେ ସ୍ୱଚ୍ଛ ନିର୍ମଳ ପାଣି ବଂଶ ବିସ୍ତାର କରନ୍ତି। ତେଣୁ ଘର ଏବଂ ଆଖପାଖ ଅଞ୍ଚଳକୁ ସଫା କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଏମ୍ସି ପକ୍ଷରୁ ୨୨ଟି ସହରାଞ୍ଚଳ ଚିକିତ୍ସାଳୟରେ ରକ୍ତ ନମୁନା ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ଯେହେତୁ ଆମେ ଜାଣିଛେ ଯେ ଏଡିସ୍ ମଶା ସାଧାରଣତଃ ନିର୍ମଳ ପାଣିରେ, ହାର୍ଡ ସର୍ଫେସ୍ରେ ଜମୁଥିବା ପାଣିରେ ବଂଶ ବିସ୍ତାର କରେ। ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ୍ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଏଇ ସମୟ ସୁଦ୍ଧା ଗଲା ବର୍ଷ 5981 ଟେଷ୍ଟ ହେଇଥିଲା, ତା ମାନେ ଟେଷ୍ଟ ଦ୍ୱିଗୁଣିତ ହେଇଛି। ଗଲା ବର୍ଷ 5900ରୁ 353 ଜଣ ପଜିଟିଭ୍ ବାହାରିଥିଲେ। ତା ଅର୍ଥ ଟେଷ୍ଟ ଦ୍ୱିଗୁଣିତ ହେଇଛି, ରୋଗୀ ସଂଖ୍ୟା ଅଧା ରହିଛି, ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି।
ଭୁବନେଶ୍ୱରରେ ଡେଙ୍ଗୁ କାୟା ବିସ୍ତାର କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କଟକ ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳିନି। ଗତ ୬ ମାସ ମଧ୍ୟରେ କଟକ ସହରରେ କୌଣସି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ପ୍ରତିବର୍ଷ ଏହି ସମୟରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବାରୁ କଟକ ମହାନଗର ନିଗମ ପକ୍ଷରୁ ଜିରୋ ଡେଙ୍ଗୁ ମିଶନ ଆରମ୍ଭ କରାଯାଇଛି। ସହରର କୌଣସି ସ୍ଥାନରେ ଯେଭଳି ସ୍ୱଚ୍ଛ ପାଣି ଜମା ହୋଇ ରହିବ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା ସିଟି ହେଲ୍ଥ ଅଫିସର ସୂଚନା ଦେଇଛନ୍ତି। ବିଶେଷ କରି ଗତବର୍ଷର ଡେଙ୍ଗୁ ହଟସ୍ପଟ୍ ଯଥା ଜଗତପୁର, ଖପୁରିଆ, ଶିଳ୍ପାଞ୍ଚଳ, ଜୋବ୍ରା ଆଦି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି। ସେପଟେ ପ୍ରତି ସପ୍ତାହରେ ଗୋଟିଏ ଦିନ ଡ୍ରାଇ ଡେ ପାଳନ ପାଇଁ ସହରବାସୀଙ୍କୁ ପରାମର୍ଶ ଦେଇଛି ସିଏମ୍ସି। ଏସ୍ସିବି ଏବଂ ସିଟି ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ଏବଂ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ବେସରକାରୀ ଲାବୋରେଟୋରୀରେ ଡେଙ୍ଗୁ ପରୀକ୍ଷା କଲେ ରିପୋର୍ଟ ଗ୍ରହଣୀୟ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ଗୋଟେ ଦିନ ଆମେ ଡ୍ରାଏ ଡେ କରିବୁ। ପ୍ରତ୍ୟେକ ଆପଣ ଘରଠୁ ଆରମ୍ଭ କରି ପ୍ରାଇଭେଟ୍ ଘର ହେଉ, ଅଫିସ୍ ହେଉ, ଯେକୌଣସି ବ୍ୟାଙ୍କ ହେଉ, ଏନି ଏଷ୍ଟାବ୍ଲିଶମେଣ୍ଟ, ଆମେ ଗୋଟେ ଦିନ ଡ୍ରାଏ ଡେ। ଡ୍ରାଏ ଡେ ମାନେ ଆପଣ ଶୁଣନ୍ତୁ, ସବୁ ଷ୍ଟାଫ୍ ଗୋଟେ ଦିନ ଫିକ୍ସ କରିବେ, ଯେଉଁ ଦିନ ହେଉ ସେମାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବେ, ତାଙ୍କର ପ୍ରେମିସେସ୍କୁ ଚେକ୍ କରିବେ, କେଉଁଠି ପାଣି ଜମୁଛି ନା ନାହିଁ, କେଉଁଠି ଜରି ପଡ଼ିଛି କି କ'ଣ ପଡ଼ିଛି କି ପ୍ଲାଷ୍ଟିକ୍ ଗ୍ଲାସ୍ ପଡ଼ିଛି। ସେମାନେ ସେଇଟାକୁ ଏନସିଓର କରିବେ ଯେ ନାଇଁ, ଆମେ ଓକେ, ଆମର କୌଣସି ପାଣି ଜମି ନାହିଁ। ତେଣୁ ସ୍କୁଲ ହେଲା, ଆମ ପିଲାମାନଙ୍କ ଧର ଆପଣଙ୍କର ପ୍ରେୟାର କ୍ଲାସ୍ ପରେ ମଧ୍ୟ ସେଇଟାକୁ ମଧ୍ୟ ଗୋଟାଏ NSS ହେଉ, କଲେଜରେ NSS ଅଛି, NCC wing ବିଭିନ୍ନ ଅଛି, ଯେଉଁଟାକି ୟୁଟିଲାଇଜ୍ କରିକି ହେଡ଼ମିଷ୍ଟ୍ରେସ୍ ହେଉ, ପ୍ରିନ୍ସିପାଲ୍ ହେଉ କଲେଜର, ଏମାନେ ଏଇଟା ଗୋଟେ dry day is very important.
ଚଳିତ ବର୍ଷ ଟେଷ୍ଟିଂ ଅଧିକ ହେଉଛି, କିନ୍ତୁ ପଜିଟିଭ୍ ସଂଖ୍ୟା କମ୍ ରହୁଛି। ବର୍ତ୍ତମାନ ସୁଦ୍ଧା 11,464 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ 185ଟି ରିପୋର୍ଟ ପଜିଟିଭ୍ ଆସିଛି। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।